ଆମେ ଯିବା ଫୁଲ୍ ନୋଟିଫିକେସନ୍ ଯିବା, ଯେଉଁଟା ଆମେ ୱେବସାଇଟ୍ରୁ ଡାଉନଲୋଡ଼୍ କଲୁ। ଏବେ ଦିଲ୍ଲୀ ପବ୍ଲିକ୍ ସ୍କୁଲ ଦାମନଯୋଡ଼ି ରିକ୍ରୁଟମେଣ୍ଟ 2025, information guideline for the recruitment for teaching staffs purely on temporary 31 March 2027। ଏଇଟା ଲେଖା ହେଲା। ଲାଷ୍ଟ ଡେଟ୍ ସବମିସନ୍ ଅଛି ଆମର, opening date of the submission to the filled in application appropriate form କେତେ? 9/9/2025, ଯେଉଁଟାକି ଆମର କେତେ ଏଇ ସେପ୍ଟେମ୍ବର 9 ତାରିଖରୁ ଆପ୍ଲାଏ ଷ୍ଟାର୍ଟ। ଲାଷ୍ଟ ଡେଟ୍ ଅଛି ସେପ୍ଟେମ୍ବର 25। ସବଜେକ୍ଟ ୱାଇଜ୍ ଭାକାନ୍ସି ବିଷୟରେ ଆମେ ଦେଖିଦେବା ଯେ କେଉଁଥିରୁ କେତେ ପୋଷ୍ଟ ବାହାରିଛି। ଏବେ ଦେଖିବା। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଇଂଲିଶର ଗୋଟେ ପୋଷ୍ଟ ବାହାରିଛି, ଯେଉଁଟା ବି ଏସେନ୍ସିଆଲ କ୍ୱାଲିଫିକେସନ୍ ଅଛି ବ୍ୟାଚଲର ଡିଗ୍ରୀ ଇନ୍ ଇଂଲିଶ ଅନର୍ସରେ, ଆଉ ତା ସହିତ 50% ମାର୍କ ଥିବ, ବିଇଡ଼ି କରିଥିବେ, OSSTET କିମ୍ବା CTET paper 2 qualify କରିଥିବେ। ପ୍ରିଫରେବୁଲ୍ କ'ଣ? 2 ବର୍ଷର ଏକ୍ସପିରିଏନ୍ସ ଥିଲେ ବହୁତ ଭଲ। ଯଦି ଫ୍ରେସର କ୍ୟାଣ୍ଡିଡେଟ୍, ତାହେଲେ ତଥାପି ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଏକ୍ସପିରିଏନ୍ସ ଥିଲେ କ'ଣ କରାଯିବ ନା ପ୍ରିଫରେନ୍ସ ଦିଆଯିବ। ତାପରେ କ'ଣ ନା ତାପରେ ଅଛି ହିନ୍ଦୀ ଟିଚର। ହିନ୍ଦୀ ଟିଚରରେ ଦୁଇଟା ଭ୍ୟାକେନ୍ସି ଅଛି। ବ୍ୟାଚଲର ଡିଗ୍ରୀ ଇନ୍ ହିନ୍ଦୀ ଅନର୍ସରେ ରେକଗ୍ନାଇଜ୍ ୟୁନିଭର୍ସିଟି, 50% ମାର୍କ, ସେମିତି ଓଷ୍ଟେଟ୍ କିମ୍ବା CTET paper 2 qualify କରିଥିବେ। ଇଏ ବି ସେଇ ସମାନ, ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର 2 ବର୍ଷର ଅଭିଜ୍ଞତା ଥିବ, ସେମାନଙ୍କୁ ପ୍ରିଫର୍ କରାଯିବ। ଏବେ ମାଥମେଟିକ୍ସରେ କ'ଣ ଗୋଟେ ପୋଷ୍ଟ, ଆଉ ମ୍ୟାଥ୍ ଅନର୍ସରେ ସେ କ'ଣ କରିଥିବା ଦରକାର? +3 ପାସ୍ କରିଥିବା ଦରକାର, ତା ସହିତ ବିଏଡ଼୍ ଥିବା ଦରକାର ଏବଂ ଓଷ୍ଟେଟ୍ କିମ୍ବା CTET paper 2 pass କରିଥିବା ଦରକାର। ଇଏ ବି ସେଇ ସମାନ ଏକ୍ସପିରିଏନ୍ସ କଥା ଲେଖା ହେଇଛି। ଫ୍ରେସର କ୍ୟାଣ୍ଡିଡେଟ୍ ବି ଆପ୍ଲାଏ କରିପାରିବେ, କିନ୍ତୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କୁ ଟିକେ ଅଗ୍ରାଧିକାର ଦିଆଯିବ। ସେମିତି ସାଇନ୍ସରେ ଗୋଟେ post, bachelor degree in PCM or CBZ। PCMରେ ଚଳିବ, CBZ ହେଲେ ବି ଚଳିବ ଏବଂ ବିଏଡ଼୍ ଥିବ, ସେଇ OTET, ଓଷ୍ଟେଟ୍ ଆଉ CTET paper 2 pass କରିଥିବେ। ସେଇ ଏକ୍ସପିରିଏନ୍ସ ରିଲେଟେଡ଼ ସମାନ କଥା। ହିଷ୍ଟ୍ରିର ସେ ସମାନ କଥା, ବ୍ୟାଚଲର ଡିଗ୍ରୀ ହିଷ୍ଟ୍ରି ଅନର୍ସ, ସେଇ ଓଷ୍ଟେଟ୍, ସେଇ CTET paper 2, ସେଇ 50% ବ୍ୟାଚଲରରେ। ଏବେ ସେ ଏକ୍ସପିରିଏନ୍ସ ସମାନ କଥା। ସେମିତି ଜୋଗ୍ରାଫିରେ ସେ ସମାନ କଥା, ଏଠି ଜୋଗ୍ରାଫି ଅନର୍ସ ଥିବା ଦରକାର। ଦେଖନ୍ତୁ, ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ପୁରା ସ୍ପେସିଫିକ୍ ଅନର୍ସ ମାଗୁଛି, ଯେଉଁ ସବଜେକ୍ଟ ପାଇଁ ଟିଚର ସେ ସେଇଠି। କମ୍ପ୍ୟୁଟର ସାଇନ୍ସ ସେମିତି bachelor degree in computer science, ଯେଉଁଟା ଆମର MCA or MCA ବି କରିଥିଲେ ଚଳିବ, ନହେଲେ computer science BCA, bachelor computer science honours ରଖିକି +3 ପାସ୍ କଲେ ଚଳିବ, ନହେଲେ ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା MCA କଲେ ଚଳିବ, 50% mark with B.Ed କରିଥିଲେ ଚଳିବ। ପ୍ରିଫରେବଲି 2 ବର୍ଷର ଏକ୍ସପିରିଏନ୍ସ ଥିଲେ ବହୁତ ଭଲ। ଏବେ ଫିଜିକାଲ PET teacher ପାଇଁ କ'ଣ ନା ବିପିଏଡ଼୍ କରିଥିବା ଦରକାର ଆଉ ଓଷ୍ଟେଟ୍ କିମ୍ବା CTET paper 2 pass କରିଥିବା ଦରକାର। ଇଏ ବି ସେଇ ସମାନ 2 ବର୍ଷ ଥିଲା। ଓଡ଼ିଆରେ କ'ଣ ନା bachelor degree in Odia honours, ସେ ସମାନ କଥା। ଏଇଟା ବି ସେଇ ସମାନ କଥା। ପ୍ରି ପ୍ରାଇମେରୀ, ଏଇଟା ଭଲ ଜିନିଷଟେ, bachelor degree in any discipline with minimum 50% mark BEd, ସେ ସମାନ। କିନ୍ତୁ କ'ଣ ଏଇଠି ଏନି ଡିସିପ୍ଲିନ୍ କଲା, ଯେକୌଣସି ଡିସିପ୍ଲିନ୍ ହେଲେ ପ୍ରାଇମେରୀ ଟିଚର ପାଇଁ ଏଲିଜିବୁଲ୍। ତେଣୁକରି ବହୁତ ଅଧିକ କ୍ୟାଣ୍ଡିଡେଟ୍ ଏଥିପାଇଁ ପକାଇବେ ପ୍ରି ପ୍ରାଇମେରୀ ପାଇଁ, କାହିଁକିନା ଯେକୌଣସି ଅନର୍ସରେ ପାସ୍ କରିଥିଲେ ସରିବ, ଖାଲି +3 ପାସ୍ କରିଥିବେ 50% ସହିତ, ଆଉ ଓଷ୍ଟେଟ୍ କିମ୍ବା ସିଟେଟ୍। ଟୋଟାଲ୍ ଭ୍ୟାକେନ୍ସି ଆମର କେତେଟା ଅଛି ଦିଲ୍ଲୀ ପବ୍ଲିକ୍ ସ୍କୁଲରେ? 11ଟି ଭ୍ୟାକେନ୍ସି ଅଛି। ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ କ'ଣ କରିବେ ନା ଏଇ ୱେବସାଇଟ୍କୁ ଯିବେ, ସେଇଠୁ ଫର୍ମ ଡାଉନଲୋଡ଼ କରିବେ। ଫର୍ମ ଡାଉନଲୋଡ଼ କରିକି କ'ଣ କରିବେ? ତାକୁ ପ୍ରିଣ୍ଟ ଆଉଟ୍ ବାହାର କରି ସେଥିରେ ସବୁ ଟେଷ୍ଟିମୋନିଆଲ୍ ବା ଦଶମ କ୍ଲାସ୍ ପାଖରୁ ଅନୱାର୍ଡ଼ ଯେତେ ରହିଲା ସବୁ କ'ଣ ଡକୁମେଣ୍ଟସ୍ ରହିଲା, ତାକୁ ସବୁ ଦେବେ। ପାସପୋର୍ଟ ସାଇଜ୍ ଫଟୋ ଦେବେ। ଆଉ ସେଠି କେଉଁଠି ଏଇ ଯେଉଁ the principal, ଦିଲ୍ଲୀ ପବ୍ଲିକ୍ ସ୍କୁଲ, ଦାମନଯୋଡ଼ି, ନାଲକୋ ଟାଉନସିପ୍, ଦାମନଯୋଡ଼ି, କୋରାପୁଟ, ଓଡ଼ିଶା 763008ରେ ପହଞ୍ଚିବା ଦରକାର। Soft copy of the application format as available in the school website shall be sent to the email. ଏଇ ଇମେଲରେ ବି ଆପଣମାନେ ସଫ୍ଟ କପି ପଠାଇ ଦେଇପାରିବେ। ପ୍ଲିଜ୍ ମେନସନ୍ କରିବେ, ଯେଉଁ ଆପଣ ଯେଉଁ ଏନଭଲପ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିବେ, ତାର ଉପରେ ସେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା କ୍ଲିଅରଲି କ୍ୟାପିଟାଲ ଲେଟରରେ ଲେଖିଦେବେ। ତ ଏଇଭଳିଆ ହେଲା। ଓନ୍ଲି ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କୁ କେବଳ ଇଣ୍ଟରଭ୍ୟୁ ପାଇଁ ଡକାଯିବ। Interview, the date of interview ସେଇମାନଙ୍କୁ ଇଣ୍ଟିମେଟ୍ କରିଦିଆଯିବ ଇମେଲ୍ ଥ୍ରୋରେ। ତାହେଲେ ଆପଣମାନେ କ'ଣ କରିବେ? ଗୋଟେ ଆକ୍ଟିଭ୍ ଇମେଲ୍ ଆଉ ମୋବାଇଲ୍ ନମ୍ବର ଆପଣମାନେ ଦେଇଥିବେ। ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ଦେଖନ୍ତୁ। ଆପଏଣ୍ଟମେଣ୍ଟଟା purely temporary basis for a period up to 31 March 2027, ମାନେ ବହୁତ ଦିନ ରହିଲାଣି। 31 ମାର୍ଚ୍ଚ 2027 ମସିହା, ମାନେ ପାଖାପାଖି ବର୍ଷେ ପରେ ରହିଲାଣି ଆପଣଙ୍କର ପୋଷ୍ଟ, 2 ବର୍ଷ ପାଖାପାଖି ପୋଷ୍ଟ ରହିଲାଣି। ତେଣୁକରି କିନ୍ତୁ କନସୋଲିଡେଟେଡ଼ ସାଲାରୀ 35,400 ମିଳିବ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର 4200 ଗ୍ରେଡ଼୍ ପେର କେତେ ବେସିକ୍ଟା। ଏବେ Candidate may be re-engaged. ତାପରେ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଗ୍ୟାରେଣ୍ଟି ସହିତ କହୁଛି, ୱାନ୍ସ ସେ ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ସିଲେକ୍ଟ ହେଲେ ସେଥିରୁ ଚାକିରି ଗଭର୍ଣ୍ଣମେଣ୍ଟ ଚାକିରି ସହିତ ସମାନ। ସେଇଠି ଆପଣଙ୍କୁ କ'ଣ ହେବ, ବାରମ୍ବାର ବାରମ୍ବାର ଆପଣଙ୍କୁ ରିନ୍ୟୁ କରି କରି ଶେଷରେ ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ଆପଣଙ୍କୁ ପରମାନେଣ୍ଟ ଏମ୍ପ୍ଲୟି ଭାବରେ ସେମାନେ ଗଣିନେବେ। ଗାଇଡ଼ଲାଇନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ? The recruitment process will be followed by written test ହେବ, ଡେମନଷ୍ଟ୍ରେସନ୍ ହେବ and interview for preparing the panel purely temporary staff. Maximum age limit ହେଉଛି 40 ବର୍ଷ। 25/9/2025ରେ କେତେ ବର୍ଷ? 40 ବର୍ଷ ହେଇଥିବା ଦରକାର। ଆଉ ଏଜ୍ ରିଲାକ୍ସେସନ୍ ବି ଅଛି, ତେଣୁକରି ଆପଣମାନେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରିଫରେନ୍ସ କାହାକୁ ଦିଆଯିବ? ହାଇଲି ଏକ୍ସପିରିଏନ୍ସଡ କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆଯିବ। ଯେଉଁମାନେ ଅଲରେଡ଼ି ଅଲଗା ସ୍କୁଲରେ ମାନେ ପଢ଼େଇଛନ୍ତି, ସେମାନଙ୍କୁ ଦିଆଯିବ। Application should be original certificate verified purpose. ମାନେ ଆପଣମାନେ ଇଣ୍ଟରଭ୍ୟୁକୁ କିମ୍ବା ସେ ଜାଗାକୁ ଯେତେବେଳେ ଆପଣ ଭେରିଫିକେସନ୍ ଡାକିବେ, ଆପଣ ଓରିଜିନାଲ୍ ଡକ୍ୟୁମେଣ୍ଟ ନେଇକି ଯିବେ ଭେରିଫିକେସନ୍ କରିବା ପାଇଁ। କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ ପୂର୍ବରୁ ଏଲିଜିବିଲିଟି କ୍ରାଇଟେରିଆ ଆଉ ଅନ୍ୟ ସବୁ ଯେକୌଣସି ଜିନିଷ, କ୍ୱାଲିଫିକେସନ୍ ସବୁ ଚେକ୍ କରିକି ପକାଇବେ। ଚେକ୍ କରି ନ ପକାଇଲେ ତାଙ୍କର ଟାଇମ୍ ୱେଷ୍ଟ, ଆପଣଙ୍କ ଟାଇମ୍ ୱେଷ୍ଟ, କିଛି ଲାଭ ହେବ ନାହିଁ। ଟେମ୍ପୋରାରୀ ଟିଚିଂ ଷ୍ଟାଫ୍, ଏଇ ଯେଉଁ ଆମର ଇଏଲ୍ ହେଲା, ନହେଲେ LTC ହେଲା, ନହେଲେ ପୂଜା ଆଡ଼ଭାନ୍ସ, ଏଇସବୁ ଜିନିଷ ଗୁଡ଼ାକ ସେମାନେ କ୍ଲେମ୍ କରିପାରିବେ ନାହିଁ। ଯେଉଁମାନେ ରେଗୁଲାର ଏମ୍ପ୍ଲୟି ଅଛନ୍ତି, ସେଇମାନେ କ୍ଲେମ୍ କରିବେ। Service of temporary teacher will be evaluated on the basis of service, will terminated if the performance. ଯଦି ପରଫର୍ମାନ୍ସ ଆପଣ ନ ଦେଇପାରିଲେ, ଆପଣ ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ପଢ଼େଇ ନ ପାରିଲେ, ଆପଣଙ୍କ ନାଁ ବହୁତ କମ୍ପ୍ଲେନ୍ ଆସିଲା, ଆପଣଙ୍କ ଚାକିରିରୁ ସେମାନେ ମଧ୍ୟ ବାହାର କରିଦେଇ ପାରନ୍ତି। କେତେବେଳେ? 2 ବର୍ଷ ପାଇଁ ଯେଉଁ ରହିଲା, ସେଇ 2 ବର୍ଷ ଭିତରେ ଆପଣ ବାହାର କରି, 2 ବର୍ଷ ପରେ ମୁଁ କନଫର୍ମ ଆପଣଙ୍କୁ ସେମାନେ ରେଗୁଲାର ଏମ୍ପ୍ଲୟି ଭାବରେ ଷ୍ଟାମ୍ପଟା ମାରିଦେବେ। The temporary teacher if appointed later wants to discontinue service reason at least one month advance notice must. ଗୋଟେ ମାସ ପୂର୍ବରୁ ଆପଣଙ୍କୁ କହିବାକୁ ପଡ଼ିବ ଯେ ଛାଡ଼ିବେ ଆପଣ ଚାକିରି। ବିଫୋର୍ ଏଗୁଡ଼ା ସବୁ ରହିଲା, ତାର ସବୁ ଜବ୍ ଆପଣ ପଢ଼ିଦେବେ। ଦିଲ୍ଲୀ ପବ୍ଲିକ୍ ସ୍କୁଲ ୱେବସାଇଟ୍ରେ ସବୁ ଅଛି। ଏଗୁଡ଼ା ବେଶୀ କିଛି ପଢ଼ିକି ଟାଇମ୍ ୱେଷ୍ଟ ଆମେ କରିବାନି। ଆପଣମାନଙ୍କର ପଳେଇ ଆସିଲା। ତାପରେ ଦିଲ୍ଲୀ ପବ୍ଲିକ୍ ସ୍କୁଲ ଦାମନଯୋଡ଼ିରେ ଆସିଲା କ'ଣ? ଆପ୍ଲିକେସନ୍ ବାୟୋଡାଟା। ଏଇଠି ଗୋଟେ ଫଟୋ ମାରିଦେବେ। ନେମ୍ ଅଫ୍ the କ୍ୟାଣ୍ଡିଡେଟ୍ଟା capital letter feel କରିବେ। ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ କେତେ, ଆପଣ କ୍ରୋମ୍କୁ ପଳେଇବେ, ଏଜ୍ କାଲକୁଲେଟର ମାରିଦେବେ, କେତେ ବର୍ଷ ଆପଣଙ୍କୁ ଜାଣି ହେଇଯିବ। ଆପଣଙ୍କ କରେଣ୍ଟ କରେସ୍ପଣ୍ଡିଂ ଆଡ୍ରେସ୍ ଆପଣ ଲେଖିଦେବେ ଏଇଠି। ଏଇଟା ମୁଖ୍ୟ ଜିନିଷ। ମୋବାଇଲ୍ ନମ୍ବରଟା ଆପଣ ଦେବେ, ଆଉ ଆଡ଼ିସନାଲ୍ ମୋବାଇଲ୍ ନମ୍ବର ବି ଦେଇଦେବେ, ଆଉ ଇମେଲ୍ ID କ'ଣ କରିବେ, ଗୋଟେ ପ୍ରୋଭାଇଡ଼ କରିବେ। ଆଡ଼ିସନାଲ୍ ମୋବାଇଲ୍ ନମ୍ବର ନା ଆପଣଙ୍କ ମୋବାଇଲ୍ ନମ୍ବର ବାଦ ଆଉ ଗୋଟେ ଅଲଗା ଏକ୍ସଟ୍ରା ମୋବାଇଲ୍ ନମ୍ବରଟେ। ଏଜୁକେସନାଲ୍ କ୍ୱାଲିଫିକେସନ୍, କେଉଁ ଇୟର୍ରେ ପାସ୍ କଲେ, କେଉଁ ୟୁନିଭର୍ସିଟିରୁ ପାସ୍ କଲେ କିମ୍ବା ବୋର୍ଡ଼ରୁ ପାସ୍ କଲେ, ମ୍ୟାକ୍ସିମମ୍ କେତେ ମାର୍କ ଥିଲା, କେତେ ମାର୍କ ରଖିଲେ, କେତେ ପରସେଣ୍ଟ ଆପଣଙ୍କର ହେଉଛି, ଏସବୁ ଜିନିଷ ସବୁ ଲେଖିଦେବେ। ଏଇ ଅଦର ଜାଗାରେ ଆପଣ କମ୍ପ୍ୟୁଟର ଆପ୍ଲିକେସନର ଯେଉଁ ଆପଣ PGDCA କିମ୍ବା OSSCIT ଯାହା ବି ଆପଣ ପାସ୍ କରିଥିବେ, ସେଇଟା ଯୋଡ଼ି ପାରିବେ। ପ୍ରଫେସନାଲ୍ କ୍ୱାଲିଫିକେସନ୍ ବିଷୟରେ BEd କିମ୍ବା MEd କିମ୍ବା BPEd, MPEd, OSSTET, CTET, ୟା ଡିଟେଲ୍, ମାନେ ଯେଉଁଟା ଆପଣଙ୍କର ପ୍ରଫେସନ୍ ଉପରେ ଗୁରୁତ୍ୱ ଦେବ, ଆପଣ କେବେ କ'ଣ କ୍ୱାଲିଫାଏ କଲେ, ସେସବୁ ବିଷୟରେ ଆପଣ ଲେଖିଦେବେ। ଆପଣ ଯଦି ପୂର୍ବରୁ କେଉଁଠି ଚାକିରି କରିଛନ୍ତି, ସେଠି ଏକ୍ସପିରିଏନ୍ସ ଡିଟେଲ୍ସ ଆପଣ ଏଇଠି ଫିଲ୍ଅପ୍ କରିଦେଇପାରିବେ। କେଉଁ ସ୍କୁଲରେ ଥିଲେ, କେଉଁ ପୋଷ୍ଟରେ ଥିଲେ, କେଉଁ ଦିନରୁ କେଉଁ ଦିନ ପର୍ଯ୍ୟନ୍ତ ଥିଲେ, କେତେ ବର୍ଷ ଏକ୍ସପିରିଏନ୍ସ ଆପଣଙ୍କର ହେଉଛି। ତାପରେ ଲାଷ୍ଟକୁ ଏଇଟା ଆପଣ ଡିକ୍ଲେୟାର କରିଦେବେ, ମୁଁ ଯେ ସବୁ ଜିନିଷ ସବୁ ଦେଉଛି, ସେସବୁ ଜିନିଷ ମୋ ଜାଣିବାରେ ସବୁଠାରୁ ବେଷ୍ଟ ଅଛି। ମୁଁ କିଛି ଫର୍ଜରୀ କରୁନି, କିଛି କ'ଣ ମାନେ ଭୁଲଭାଲ ଡକୁମେଣ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରୁନି ବୋଲି ଏଠି ଆପଣଙ୍କ ସିଗ୍ନେଚର୍ ଏଠି ମାରିଦେବେ, ଆପଣଙ୍କ ନାଁଟା ଏଠି କ୍ୟାପିଟାଲ ଲେଟର୍ ଲେଖିଦେବେ। ତାପରେ ଏଇଠି ଆପଣଙ୍କର ଡେଟ୍ ପକାଇଦେବେ। ଡେଟ୍ ପକାଇ ଦେଇକି ୟାକୁ ଗୋଟେ ଲଫାଫା ଭିତରେ ପୂରେଇକିରି ତାକୁ ଆପଣମାନେ କ'ଣ କରିବେ, ଆପଣମାନେ ସେ ଯେଉଁ ତାଙ୍କ ୱେବସାଇଟ୍ରେ ଆପଣ ସେ ଇମେଲ୍ ଆଡ୍ରେସ୍ ସେଣ୍ଡ କରିଦେବେ, ନହେଲେ ତାଙ୍କୁ ସିଧାସଳଖ ରେଜିଷ୍ଟର୍ଡ଼ ପୋଷ୍ଟରେ ଯେଉଁ ପୋଷ୍ଟାଲ୍ ଆଡ୍ରେସ୍ ଅଛି ସେଇଥିରେ ପଠାଇବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ମୁଁ ଠିକ୍ ଇନଫର୍ମେସନ୍ ଦେଇପାରୁଛି। ଆପଣମାନେ ଯେଉଁମାନେ ବି ଟିଚିଂ କ୍ୟାଣ୍ଡିଡେଟ୍ ଥିଲେ, ଅନ୍ୟ କେଉଁ ସ୍କୁଲରେ ବହୁତ ଦିନ ହେଲା କାମ କଲେଣି, ଉଚିତ ସାଲାରୀ ପାଉନାହାନ୍ତି, ଆପଣ DPSC ଭିତରେ ଥରେ ପଶିଗଲେ ଆପଣଙ୍କର କନଫର୍ମ କିଛି ଦିନ ଟେମ୍ପୋରାରୀ ସର୍ଭିସ୍ ପରେ ଆପଣ ନିଜେ ଜାଣିଦେବେ ଯେ ଏଠୁ ଚାକିରି ଯିବାର ନାହିଁ, ପୁରା ପରମାନେଣ୍ଟ ଚାକିରି, ପରମାନେଣ୍ଟ ଭଲ ଦରମା। ଏତେ ଦରମା କୌଣସି ପ୍ରାଇଭେଟ୍, ସାଧାରଣ ପ୍ରାଇଭେଟ୍ ସ୍କୁଲ ଦେବେ ନାହିଁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.